ଏକ ବଡ଼ ଖବର, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଓଡ଼ିଶାକୁ_ମୋଦି_ସରକାରଙ୍କ_ବଡ଼_ଭେଟି। ଭୁବନେଶ୍ୱର-କଟକ ରିଂ ରୋଡ଼ ପାଇଁ ୮,୩୦୭ କୋଟି ଟଙ୍କା ମଂଜୁର ହୋଇଛି। ଭୁବନେଶ୍ୱର-କଟକ ରିଂ ରୋଡର ଦୈର୍ଘ୍ୟ 111 କିଲୋମିଟର। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ରିଂ ରୋଡ଼ ହେବ। ତେବେ ଭୁବନେଶ୍ୱର-କଟକ ଭିତରେ 6 ଲେନ୍ର ରିଂ ରୋଡ଼ ହେବ। ଭୁବନେଶ୍ୱର-କଟକ ମଧ୍ୟରେ ବାଇପାସ୍ ରୋଡ ନିର୍ମାଣ ହେବ। ଅଢ଼େଇ ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ କରିବା ପାଇଁ ବା ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ଟାର୍ଗେଟ ଲାଇନ୍ ଦିଆଯାଇଛି। ରାଜ୍ୟରେ ସଡ଼କ ନେଟୱାର୍କର ବିସ୍ତାର ନେଇ ବାରମ୍ବାର ଦାବି କରି ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କଠାରେ ଦାବି ଉପସ୍ଥାପନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାକୁ_ମୋଦି_ସରକାରଙ୍କର ଇଏ ବଡ଼ ଭେଟି ବା ବଡ଼ ଉପହାର ବୋଲି କୁହାଯାଇପାରେ। ଭୁବନେଶ୍ୱର-କଟକ ରିଂ ରୋଡ଼ ପାଇଁ ୮,୩୦୭ କୋଟି ମଂଜୁର ହୋଇଛି। ଭୁବନେଶ୍ୱର-କଟକ ରିଂ ରୋଡର ଦୈର୍ଘ୍ୟ ହେବ 111 କିଲୋମିଟର। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ରିଂ ରୋଡ଼ ହେବ। ଭୁବନେଶ୍ୱର-କଟକ ଭିତରେ 6 ଲେନ୍ ରିଂ ରୋଡ଼, ଭୁବନେଶ୍ୱର-କଟକ ଭିତରେ ବାଇପାସ୍ ରୋଡ ନିର୍ମାଣ ହେବ। ଅଢ଼େଇ ବର୍ଷ ରହିଛି ଟାଇମ୍ ଲାଇନ୍ ବା ଟାର୍ଗେଟ ପିରିୟଡ଼ ଆମେ କହିପାରିବା, ଅଢ଼େଇ ବର୍ଷ ଯେଉଁ ଭିତରେ କାମ ବା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ରାଜ୍ୟରେ ସଡ଼କ ନେଟୱାର୍କର ବିସ୍ତାର ନେଇ ବାରମ୍ବାର ଦାବି କରି ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କଠାରେ ଦାବି ଉପସ୍ଥାପନ କରିଥିଲେ ଧର୍ମେନ୍ଦ୍ର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଇମ୍ରାନ ଖାନ, ସ୍ୱପ୍ନାଞ୍ଜଳି ଆମ ପ୍ରତିନିଧି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସଂଗ୍ରାମ ହୋତା, ଖୋର୍ଦ୍ଧା ପ୍ରତିନିଧି। ପ୍ରଥମେ ଇମ୍ରାନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲୋକଙ୍କ ଭିତରେ କେତେ ଖୁସି ଏ ଖବର ସାମ୍ନାକୁ ଆସିବା ପରେ, କାରଣ ଦୀର୍ଘଦିନ ଧରି ଏ ଦାବି ରହୁଥିଲା ଏବଂ ଏ ଦାବିକୁ କେନ୍ଦ୍ର ଆଗରେ ବାରମ୍ବାର ଉପସ୍ଥାପନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, ଓଡ଼ିଶାକୁ_ମୋଦି_ସରକାରଙ୍କର ଇଏ ବଡ଼ ଭେଟି ବୋଲି କହିବା ଇମ୍ରାନ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।